ଛତିଶଗଡ଼ ମଡ଼େଲ କଥା ଏଇନା ଜିତିଲା ପରେ ଆପଣମାନେ ସବୁ ଆଲୋଚନା କରୁଛନ୍ତି, କିନ୍ତୁ ତା'ର ଯଥେଷ୍ଟ ପୂର୍ବରୁ ଆମେ ସେଇ ମଡ଼େଲ ତ ଆରମ୍ଭ କରିଥିଲୁ ନା, ଯେଉଁ ଆମର ବସ୍ ଯାତ୍ରା ବା ଟାଉନ୍ ହଲ୍ ମିଟିଂ। ଇଏ ତା'ର ଉଦ୍ଦେଶ୍ୟ କ'ଣ ଥିଲା? ପଞ୍ଚାୟତ ପଞ୍ଚାୟତ ବୁଲି, ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ସାଧାରଣ ଲୋକମାନଙ୍କ ଭିତରେ କ'ଣ ଅଛି, କେଉଁ କାର୍ଯ୍ୟକ୍ରମ ଗ୍ରହଣ କଲେ ଓଡ଼ିଶାରେ ପ୍ରକୃତ ପକ୍ଷରେ ବିକାଶ ହେବା ସମ୍ଭବପର ହେଇପାରିବ। କାରଣ ଏଇନା ତ ବିକାଶ ନାଁରେ ଖାଲି ବାଜା ବଜାଉଛି ସିନା, କିନ୍ତୁ ପ୍ରକୃତ ପକ୍ଷରେ ଓଡ଼ିଶାରେ କିଛି ବିକାଶ ହେଇନାହିଁ। ଆମର ଏକମାତ୍ର ଲକ୍ଷ୍ୟ କିପରି ଓଡ଼ିଶାରେ ବିକାଶ ହେବା ସମ୍ଭବପର ହେବ। ବିକାଶ ହେବାର ମାଧ୍ୟମ ହେଉଛି ପ୍ରଥମେ ଚାଷୀମାନଙ୍କର ସମସ୍ୟା ସମାଧାନ କରିବାକୁ ପଡ଼ିବ, ଦ୍ୱିତୀୟରେ ଯେଉଁ ନିରାଶ ଯୁବକମାନଙ୍କର ସମସ୍ୟା ସମାଧାନ କରିବାକୁ ପଡ଼ିବ, ମହିଳାମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ଆମ ରାଜ୍ୟରେ 40 ଭାଗ ଆଦିବାସୀ ଏବଂ ଦଲିତ, ସେମାନଙ୍କ ସମସ୍ୟାକୁ ଆଟେନସନ୍ ଦେବାକୁ। ଏସବୁ କେତୋଟି ମିନିମମ୍ ଜିନିଷ ଯଦି କରା ନଯାଏ, ଯେଉଁମାନେ they command the majority, 70% ଲୋକ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କ ସମସ୍ୟାଟା ଯଦି ସମାଧାନ ନ ହୁଏ ତାହେଲେ ରାଜ୍ୟଟା ଆଗେଇବ କେମିତି?
ଓଡ଼ିଶାବାସୀ କଂଗ୍ରେସକୁ ଦାୟିତ୍ୱ ଦେଇଥିଲେ ମୁଖ୍ୟ ବିରୋଧୀ ଦଳର, ତେଣୁ ସେମାନେ ତ ଆଶାବାଡ଼ି ସାଜିଲେ ଶାସକ ଦଳର। ତ ବର୍ତ୍ତମାନ ଛତିଶଗଡ଼ ନେତାଙ୍କୁ ଆଣି ଏଠି ତାଲିମ ଦେଲେ ସେ ଫଳ କ'ଣ ହେବ? ଆଗ ଯେଉଁ ଦାୟିତ୍ୱ ଲୋକଙ୍କର ସେ ନେଇକି ତାକୁ କରିପାରି ନାହାନ୍ତି, ସେଥିପାଇଁ ପ୍ରାୟଶ୍ଚିତ କରୁଛନ୍ତି। ଆଉ କଂଗ୍ରେସ ତ ବର୍ତ୍ତମାନ ଆଶାବାଡ଼ି ସାଜିଛି ବିଜୁ ଜନତା ଦଳର। ଏଠି ଓଡ଼ିଶା ଲୋକ କଂଗ୍ରେସର ଚରିତ୍ର ଜାଣିଛନ୍ତି, ଆଉ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ 55 ବର୍ଷ ତାଙ୍କୁ ଦାୟିତ୍ୱ ଦେଇଥିଲେ। ସେ ଓଡ଼ିଶାର ଆଜି ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ଇଏ ତ ସେଇ କଂଗ୍ରେସ ହିଁ ଦାୟୀ, ମୁଖ୍ୟ ଦାୟୀ। ବିଜେପି ହିଁ ତାଙ୍କର ଟାର୍ଗେଟରେ ଅଛି, କାରଣ ସେ ଭାବୁଛନ୍ତି ତାଙ୍କର ବିଜୁ ଜନତା ଦଳ କ୍ଷମତାକୁ ଆସୁ, ତା ଫଳରେ ତାଙ୍କର ଯେଉଁ ହିଡେନ୍ ଏଜେଣ୍ଡା ଅଛି ସେଇଟା ସଫଳ ହେବ। ଆଉ ଦେଶର ଶତ୍ରୁ କଂଗ୍ରେସ, କାରଣ ଦେଶକୁ ଆଜି ଯେଉଁ ପଛୁଆ କରିଛି କଂଗ୍ରେସର ମୁଖ୍ୟ ଦାୟୀ ସେଥିରେ। ଆଉ କଂଗ୍ରେସ ବିଶେଷ କରି ପରିବାରବାଦ ଆଉ ଜାତିବାଦ ଆକୁ ନେଇ ରାଜନୀତି କରେ, ଅଶାନ୍ତିର ରାଜନୀତି କରେ। ତ ଇଏ ନିଶ୍ଚିତ ରୂପେ ଓଡ଼ିଶା ଲୋକ ତାକୁ ବୁଝି ସାରିଛନ୍ତି, ତାଙ୍କୁ ଜବାବ ଦେବେ।